ପିଲାମାନେ, ତୁମକୁ ସାମାନ୍ତରିକ କ୍ଷେତ୍ର, ରମ୍ବସ୍ ବିଷୟରେ ଆଲୋଚନା କରାଯାଇଥିଲା। ଆମେ ଟିକେ ଆଉ ଟିକେ ମନେ ପକେଇବା। ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ଇକ୍ୱାଲ ଟୁ ଭୂମି ଇଣ୍ଟୁ ଉଚ୍ଚତା, ଗୋଟେ ସୂତ୍ର ତାର ଅଛି। ଯେତେବେଳେ ଗୋଟେ ସାମାନ୍ତରିକ ଚିତ୍ରର ABCD ସାମାନ୍ତରିକ ଚିତ୍ରର, ABCD ସାମାନ୍ତରିକ ଚିତ୍ରର ଏଇଟା ହେଲା BC ଭୂମି, ତା ଉପରେ ଅଙ୍କିତ ଉଚ୍ଚତା ଥିଲେ, ଉଚ୍ଚତା AD AX ଥିଲେ, ସେତେବେଳେ ଆମେ କରିପାରିବା ଭୂମି ଇଣ୍ଟୁ ଉଚ୍ଚତା। ଯଦି ସେଇଭଳି ତାର ଆଉ ଗୋଟେ କ୍ଷେତ୍ରଫଳ ହବ, ଯଦି ଗୋଟେ ଚିତ୍ରର ଭୂମି ଉଚ୍ଚତା ଥିଲେ ଏଇ ସୂତ୍ର ପଡ଼ିବ। ଯଦି ଏଇ ସାମାନ୍ତରିକ ଚିତ୍ରର ଏଇ ସନ୍ନିହିତ ବାହୁ, ଏଇ ସାମାନ୍ତରିକ ଚିତ୍ରର ସନ୍ନିହିତ ବାହୁ, ତାମାନେ ଦୁଇଟି ଲଗାଲଗି ବାହୁ, ABCD ସାମାନ୍ତରିକ ଚିତ୍ରର, ABCD ସାମାନ୍ତରିକ ଚିତ୍ରର ସନ୍ନିହିତ ବାହୁ AB ଆଉ BC ଥିବ, ଆଉ ଗୋଟେ କର୍ଣ୍ଣ ଥିବ AC ଥିବ, ସେତେବେଳେ କ୍ଷେତ୍ରଫଳ କ'ଣ ହବ? କ ସ୍ୱାଧୀନ କ ଏ ଯୋଉ ଦିଟା ସନ୍ନିହିତ ବାହୁ ଥିବ ଆଉ ଗୋଟିଏ କର୍ଣ୍ଣ ଥିବ, ସେତେବେଳେ ତ୍ରିଭୁଜର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହବ?
2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ।
2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ ଏଇଟା ହବ। ଆଚ୍ଛା, ସେଭଳି ଆହୁରି ସାମାନ୍ତରିକ କ୍ଷେତ୍ରଫଳ ଦେଖ, ଆଉ ଗୋଟେ ପ୍ରକାର କହୁଛି। ଏଇଟା ସାମାନ୍ତରିକ କ୍ଷେତ୍ର ଅଛି, ଦୁଇଟି କର୍ଣ୍ଣ ଅଛି, ଦୁଇଟି କର୍ଣ୍ଣ ଅଛି ଆଉ ଗୋଟେ ବାହୁ ଅଛି, କେଉଁଟା ଅଛି? ସେ କ୍ଷେତ୍ରରେ ABCD ମାନଚିତ୍ର, ଦୁଇଟି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁ ଛେଦ କରନ୍ତି, ସେତେବେଳେ ତ୍ରିଭୁଜର କ୍ଷେତ୍ରଫଳ କଣ ହବ କହ? ତାମାନେ ଏଇ ଦିଟା ଏଇ କର୍ଣ୍ଣ ଦେଲେ, ଏ ଅଧା କର୍ଣ୍ଣ ଦେଲା, ଏ ଅଧା କର୍ଣ୍ଣ, ଏ ବାହୁ ଦେଲା, ଏଇ ତିନିଟା ଦେଲେ ତ୍ରିଭୁଜର କ୍ଷେତ୍ରଫଳ କଣ ବାହାରିବ?
4 ଇଣ୍ଟୁ OBC।
4 into OBC ତ୍ରିଭୁଜର କ୍ଷେତ୍ରଫଳ ଏଗୁଡ଼ା ବାହାରିବ।
କ୍ଷେତ୍ରଫଳ।
ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଯଦି ଏଇ ସାମାନ୍ତରିକ କ୍ଷେତ୍ର ଅଛି, ତାର ଦୁଇଟି କର୍ଣ୍ଣର ଛେଦବିନ୍ଦୁ ଅଛି ଓ, ଆଉ ଛେଦବିନ୍ଦୁରୁ ଏଇ ଭୂମି ପ୍ରତି ଉଚ୍ଚତା ଅଛି, ଭୂମି ପ୍ରତି ଉଚ୍ଚତା ଅଛି OX ଏବଂ ଆଉ BC ଦେଇଥିବ, BC ଏଇ ବାହୁ ଏଇ ବାହୁ ଦେଇଥିବ, ଯେତେବେଳେ ABCD ସାମାନ୍ତରିକ କ୍ଷେତ୍ରର BC ବାହୁ ଦବ, BC ବାହୁ ଉପରେ OX ଲମ୍ବ ଦବ, BC ବାହୁ ଦବ, BC ବାହୁ ଉପରେ OX ଲମ୍ବ ଦବ, ନହେଲେ କର୍ଣ୍ଣର ଛେଦ ବିନ୍ଦୁରୁ ସେ ଭୂମି ପ୍ରତିର ଲମ୍ବ ଦେବ, ସେତେବେଳେ ମଧ୍ୟ 4 ଇଣ୍ଟୁ OBC ତ୍ରିଭୁଜର କ୍ଷେତ୍ରଫଳ କୁହାଯିବ। ଯଦି ସାମାନ୍ତରିକ କ୍ଷେତ୍ରର ଗୋଟେ ସାମାନ୍ତରିକ କ୍ଷେତ୍ର ହେଲା, ଯଦି ଗୋଟେ କର୍ଣ୍ଣ ଦେଇଥିବ, କର୍ଣ୍ଣ ଉପରେ ଗୋଟିଏ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ ଦେଇଥିବ, ତାମାନେ ଏଇ କର୍ଣ୍ଣଟା ଗୋଟିଏ କର୍ଣ୍ଣ ଦେଇଥିବ, କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦେଇଥିବ, ସେତେବେଳେ କ୍ଷେତ୍ରଫଳ ହବ କଣ? କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ, କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ, କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ। ତେଣୁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏ ସବୁଗୁଡ଼ିକ ଉପରେ ନିର୍ଭର କରେ। ସୂତ୍ର ଭିନ୍ନ ଭିନ୍ନ, କିନ୍ତୁ ଏହାର ନିର୍ଭର କରେ ତ୍ରିଭୁଜର କ୍ଷେତ୍ରଫଳ ଉପରେ। ତ ସାମନ୍ତରିକ କ୍ଷେତ୍ରଫଳ ହେଲା ଭୂମି ଇଣ୍ଟୁ ଉଚ୍ଚତା, 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ, 4 ଇଣ୍ଟୁ OBC ତ୍ରିଭୁଜର କ୍ଷେତ୍ରଫଳ, 4 ଇଣ୍ଟୁ OBC ତ୍ରିଭୁଜର କ୍ଷେତ୍ରଫଳ, କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ। ଏଇଭଳି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଭର କରେ। ସାମାନ୍ତରିକ କ୍ଷେତ୍ର ହେଲା ଯୋଉ ଚତୁର୍ଭୁଜର ବିପରୀତ ବାହୁଦ୍ୱୟ ସମାନ ଓ ସମାନ୍ତର, ତାହାକୁ ସାମାନ୍ତରିକ ଚିତ୍ର କହନ୍ତି। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେବଳ ତ୍ରିଭୁଜ ଉପରେ ନିର୍ଭର କରେ। କେବଳ ପ୍ରଥମ ସୂତ୍ରକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଭର କରେ। କିନ୍ତୁ ସେଥିପାଇଁ ପ୍ରଥମେ ତ୍ରିଭୁଜର କ୍ଷେତ୍ରଫଳ ଭଲ ଭାବରେ ତମେ ପଢିବା ପାଇଁ ପଡିବ। ମୁଁ ତ୍ରିଭୁଜର କ୍ଷେତ୍ରଫଳ ଲେଖିଛି ଏପଟେ ଦେଖ। ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବା ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ equal S into S minus A, S minus B, S minus C ର ରୁଟ୍ ଓଭର। S ର ମୂଲ୍ୟ ହେଲା A plus B plus C by 2। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ବାହୁ ଦେଇଥିବ √3/4 ଇଣ୍ଟୁ ବାହୁର ବର୍ଗ, ଯଦି ଉଚ୍ଚତା ଦେଇଥିବ 1/√3 ଇଣ୍ଟୁ ଉଚ୍ଚତାର ବର୍ଗ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ ଟୁ ସମାନ ବାହୁର ବର୍ଗ ବିଯୋଗ ଅର୍ଦ୍ଧଭୂମିର ବର୍ଗର ବର୍ଗମୂଳ। ସମବାହୁ ତ୍ରିଭୁଜର ବାହୁ ଇକ୍ୱାଲ ଟୁ 2/√3 ଇଣ୍ଟୁ ଉଚ୍ଚତା। ସମବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ ଟୁ √3/2 ଇଣ୍ଟୁ ବାହୁ। ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଇକ୍ୱାଲ ବାହୁମାନଙ୍କର ସମଷ୍ଟି, ତଥାପି ଯଦି ABC ତ୍ରିଭୁଜ ଥିବ ତାହେଲେ AB plus BC plus CA। ସମବାହୁ ତ୍ରିଭୁଜର ପରିସୀମା 3 ଇଣ୍ଟୁ ବାହୁ। ତେଣୁ ଏହି ତ୍ରିଭୁଜର କେତେକ ସୂତ୍ରକୁ ବେସ୍ କରିକି ସାମାନ୍ତରିକ କ୍ଷେତ୍ରଫଳ ବାହାରିଲା। ଲକ୍ଷ୍ୟ କର, ଯଦି ସାମାନ୍ତରିକ କ୍ଷେତ୍ରଫଳ ଏଇଟା ହେଲା, ଆମେ ରମ୍ବସ୍ କହିବା। ରମ୍ବସ୍ କାହାକୁ କୁହନ୍ତି? ଏଇ ସାମାନ୍ତରିକ କ୍ଷେତ୍ର ହେଲା ଦୁଇଟି ବିପରୀତ ବାହୁ ସମାନ ଓ ସମାନ୍ତର। ରମ୍ବସ୍ ମିନିଂ ହେଲା ଯେଉଁ ସାମନ୍ତରିକ କ୍ଷେତ୍ରର ସଂଲଗ୍ନ ବାହୁଦ୍ୱୟ ସମାନ, ଯେଉଁ ସାମନ୍ତରିକ କ୍ଷେତ୍ରର ସଂଲଗ୍ନ ବାହୁଦ୍ୱୟ ସମାନ, ତାହାକୁ ରମ୍ବସ କହନ୍ତି। ବା ଅନ୍ୟ ଉପାୟରେ କହିଲେ, ଯେଉଁ ବର୍ଗକ୍ଷେତ୍ରର କୌଣସି କୋଣ 90 ଡିଗ୍ରୀ ନୁହେଁ, ତାହାକୁ ରମ୍ବସ ମଧ୍ୟ କହନ୍ତି। ବା ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ସମାନ କିନ୍ତୁ କୌଣସି କୋଣ 90 ଡିଗ୍ରୀ ନୁହେଁ, ତାକୁ ମଧ୍ୟ ରମ୍ବସ କହନ୍ତି। ରମ୍ବସର ଭିନ୍ନ ଭିନ୍ନ ଡେଫିନେସନ ଅଛି। ବର୍ତ୍ତମାନ ଏଇ ସାମନ୍ତରିକ କ୍ଷେତ୍ରର ସୂତ୍ର ଦେଖିଲ, ଆଉ ରମ୍ବସର ସୂତ୍ର କହିବା। ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ସ୍ୱାଧୀନ କହ। ରମ୍ବସର କ୍ଷେତ୍ରଫଳ ପ୍ରଥମ ସୂତ୍ର କହ।
ଭୂମି ଇଣ୍ଟୁ ଉଚ୍ଚତା।
ଭୂମି ଇଣ୍ଟୁ ଉଚ୍ଚତା। ଏକ ନମ୍ବର ହେଲା ଭୂମି ଇଣ୍ଟୁ ଉଚ୍ଚତା। ଦୁଇ ନମ୍ବର ସୂତ୍ର କହ।
2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ।
ତେଣୁ ପୁଣି ସେଇ ରମ୍ବସର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ ହବ, ଯଦି କର୍ଣ୍ଣ ଦ୍ୱୟ ଦତ୍ତ ଦେଇଥିବ। କର୍ଣ୍ଣ ଦ୍ୱୟର ଗୁଣଫଳ ହେଲା। ଆଉ ଅନ୍ୟ କୌଣସି ସୂତ୍ର ନାହିଁ। ଆଉ ଯଦି ସୂତ୍ର ଅଛି, ଗୋଟେ କଣ୍ଡିସନ ଅଛି। ଦେଖ, ଏଇଟା ହେଲା ରମ୍ବସ, ଏଇଟା ଗୋଟେ ରମ୍ବସ। ଏ ରମ୍ବସର ଦୁଇଟି ବାହୁ ସହିତ, ରମ୍ବସର ଏଇ ଦୁଇଟି ବାହୁ ସହିତ ବା ଗୋଟିଏ କର୍ଣ୍ଣ ସମାନ, ବାହୁ ମାନ ସହିତ ଗୋଟିଏ କର୍ଣ୍ଣ ସମାନ। ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ବାହୁ, ଚାରି ବାହୁ ସମାନ, ଗୋଟିଏ କର୍ଣ୍ଣ ସମାନ। ତା ମାନେ ବାହୁ ସହିତ ଗୋଟିଏ କର୍ଣ୍ଣ ସମାନ ହେଲେ ସେତେବେଳେ ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି। ସେତେବେଳେ ଆମେ କହିପାରିବା ରମ୍ବସର କ୍ଷେତ୍ରଫଳ ଇକ୍ୱାଲ ଟୁ ଇଣ୍ଟୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସେ କ୍ଷେତ୍ର ହେଇପାରିବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯେତେବେଳେ ବା ଗୋଟିଏ କୋଣ 60 ଡିଗ୍ରୀ। ଆଉ ଅନ୍ୟ ଗୋଟେ କୋଶ୍ଚିନ୍ ଅଛି, ଯଦି ଗୋଟିଏ କୋଣ 60 ଡିଗ୍ରୀ ଥାଏ, ରମ୍ବସର ଗୋଟିଏ କୋଣ 60 ଡିଗ୍ରୀ ହେଲେ, ଏଇଟା ମନେକର 60 ଡିଗ୍ରୀ, ଏଟା 60 ଡିଗ୍ରୀ, ଏଟା ହେଲା 120, ଇଏ ବି 60, ଏଟା 60। ତେଣୁ ଏଇ ତ୍ରିଭୁଜଟା ବର୍ତ୍ତମାନ ABCD ତ୍ରିଭୁଜରେ ABD ତ୍ରିଭୁଜ ହେଲା ସମଦ୍ୱିବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜ ହେଇଥିବାରୁ ସମବାହୁ ତ୍ରିଭୁଜ, ଇଏ ବାହୁ ଦୁଇଟା ସମାନ, ଯେହେତୁ ଇଏ 60, ଏ 60, ଏ ମଧ୍ୟ 60 ଡିଗ୍ରୀ, ଇଏ ମଧ୍ୟ ଗୋଟେ ସମବାହୁ ତ୍ରିଭୁଜ। ସେତେବେଳେ ଏଟା ବି ମଧ୍ୟ କୁହାଯିବ ରମ୍ବସର କ୍ଷେତ୍ରଫଳ 2 ଇଣ୍ଟୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ରମ୍ବସର କ୍ଷେତ୍ରଫଳ ଭୂମି ଇଣ୍ଟୁ ଉଚ୍ଚତା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ସହିତ ସମାନ 2 ଇଣ୍ଟୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ମୁଖ୍ୟତଃ ଆକୁ ମଧ୍ୟ ଦେଖିଲେ ରମ୍ବସର କ୍ଷେତ୍ରଫଳ ତ୍ରିଭୁଜର କ୍ଷେତ୍ରଫଳ ନିର୍ଭର କରେ। ତେଣୁ ସେ ରମ୍ବସର କ୍ଷେତ୍ରଫଳ ତ୍ରିଭୁଜର କ୍ଷେତ୍ରଫଳ ନିର୍ଭର କଲା, ଆଉ ସାମନ୍ତରିକ କ୍ଷେତ୍ରଫଳ ସବୁବେଳେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଭର କଲା। ତ୍ରିଭୁଜର ସମକୋଣ ତ୍ରିଭୁଜ ହେଇପାରେ ବା ବିଷମବାହୁ ତ୍ରିଭୁଜ ହେଇପାରେ ବା ସମବାହୁ ହେଇପାରେ, କିନ୍ତୁ ପ୍ରାୟ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଉପରେ ନିର୍ଭର କରେ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ equal S into S minus A, S minus B, S minus C ର ରୁଟ୍ ଓଭର। ଏସ୍ ଅର୍ଥ ଅର୍ଦ୍ଧ ପରିସୀମା, ଏସ୍ ଅର୍ଥ। ତେଣୁ ଏସ୍ ଅର୍ଥ ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା, ପରିସୀମାର ଅଧା ନେଲେ ଅର୍ଦ୍ଧ ପରିସୀମା, root over of S into S minus A, S minus B, S minus C। ଅର୍ଥାତ୍ ABC ହେଲା ତ୍ରିଭୁଜର ତିନୋଟି ବାହୁକୁ ବୁଝା ପଡୁଛି। ABC ତ୍ରିଭୁଜ ଥିଲେ ତାର ତିନୋଟି ବାହୁ ହେଲା ABC କୁ ବୁଝା ପଡେ। ତ ଅନ୍ୟ କୋଉ ତ୍ରିଭୁଜ ନେଲେ ବି ତାର ବାହୁକୁ ABC symbol ବୋଲି ଦିଆଯାଏ। ତିନି ବାହୁର ବିଯୋଗ, ପରିସୀମା ବିଯୋଗ ତିନି ବାହୁ, ପରିସୀମା ବିଯୋଗ ଗୋଟିଏ ବାହୁ, ପରିସୀମା ବିଯୋଗ ଦ୍ୱିତୀୟ ବାହୁ, ପରିସୀମା ବିଯୋଗ ତୃତୀୟ ବାହୁର ରୁଟ୍ ଓଭର। ତେଣୁ ସାମନ୍ତରିକ କ୍ଷେତ୍ରଫଳ ତ୍ରିଭୁଜର ଉପରେ ନିର୍ଭର କରେ, ରମ୍ବସର କ୍ଷେତ୍ରଫଳ ମଧ୍ୟ ତ୍ରିଭୁଜର କ୍ଷେତ୍ରଫଳ ନିର୍ଭର କରେ। କେବଳ ଭୂମି ଉଚ୍ଚତା, ଯଦି ଭୂମି ଥିବ, ଉଚ୍ଚତା ଥିବ, ତାର ସୂତ୍ର ଏଟା ପଡିବ। ତମକୁ ଏ ବିଷୟରେ ଆଗରୁ କୁହାଯାଇଛି। ବର୍ତ୍ତମାନ ରମ୍ବସର କ୍ଷେତ୍ରଫଳ ଆଉ ସାମନ୍ତରିକ କ୍ଷେତ୍ରଫଳ ବିଷୟରେ ତୁମମାନଙ୍କୁ ଆଲୋଚନା କରାଗଲା। ବର୍ତ୍ତମାନ ଆସିବା ଟ୍ରାପିଜିୟମର କ୍ଷେତ୍ରଫଳ। ଟ୍ରାପିଜିୟମ କାହାକୁ କୁହନ୍ତି? ଟ୍ରାପିଜିୟମ ଯୋଉ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସମାନ୍ତର। ଏଇଟା ହେଲା ଚତୁର୍ଭୁଜ, ଯେକୌଣସି ଦୁଇ ବିପରୀତ ବାହୁ ସମାନ୍ତର, ଏ ବାହୁ ଏ ବାହୁ ସମାନ୍ତର, ପାରାଲାଲ ABCD ଟ୍ରାପିଜିୟମର। ତେଣୁ ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ ଟୁ ଟ୍ରାପିଜିୟମ କ୍ଷେତ୍ରଫଳ ଇକ୍ୱାଲ ଟୁ ଟ୍ରାପିଜିୟମ କ୍ଷେତ୍ରଫଳ, ଏଇ ଦୁଇଟି ସମାନ୍ତର ବାହୁକୁ ଆମେ ଏ ଦବା ଆଉ ବି ଦବା, ଆଉ ତାର ଉଚ୍ଚତା ଦେଇଥିବ, ଉଚ୍ଚତା ହେଲା ଏଚ୍। ଯଦି ଉଚ୍ଚତା ଦେଇଥିବ, ସେତେବେଳେ ଆମେ କହିପାରିବା ଟ୍ରାପିଜିୟମ କ୍ଷେତ୍ରଫଳ ହାଫ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ସମଷ୍ଟି, ସମାନ୍ତର ବାହୁ ଦ୍ୱୟର ସମଷ୍ଟି। ଆକୁ ଆମେ ସର୍ଟ ଫର୍ମ କହିପାରିବା ହାଫ ଇଣ୍ଟୁ ଉଚ୍ଚତା ହେଲା ଏଚ୍, ସମାନ୍ତର ବାହୁ ହେଲା ଏ ପ୍ଲସ୍ ବି।
ତେଣୁ half into h plus h into half h into a plus b। ତେଣୁ ସମାନ ଟ୍ରାପିଜିୟମର କ୍ଷେତ୍ରଫଳ ହେଲା half into h into a plus b। ତା ଅର୍ଥ ହାଫ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି। ସେ ଆଉ ମଧ୍ୟ ତାର ଗୋଟେ ସୂତ୍ର ଅଛି। ଯଦି ଏଇ ସାମାନ୍ତରିକ କ୍ଷେତ୍ର ଟ୍ରାପିଜିୟମର, ଏଇ ଟ୍ରାପିଜିୟମର ଦୁଇ ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖା, ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ ହେଲେ ତାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖା ଇଣ୍ଟୁ ଉଚ୍ଚତା। ଆଉ ଗୋଟେ ସୂତ୍ର ହେଲା ଟ୍ରାପିଜିୟମର ସେଇ କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ ଟୁ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖା, ଯୋଗ କରୁଥିବା ସରଳରେଖା ଇଣ୍ଟୁ ଉଚ୍ଚତା। ତା ମାନେ ଏଇ ବାହୁ ଆଉ ଏଇ ବାହୁ, ଏଇ ଦିଟାର ଗୁଣଫଳ ହେଲା ସାମାନ୍ତରିକ କ୍ଷେତ୍ରରେ ଟ୍ରାପିଜିୟମର କ୍ଷେତ୍ରଫଳ। ଆର ଅନ୍ୟ କୌଣସି ସୂତ୍ର ନାହିଁ, ଟ୍ରାପିଜିୟମର ଅନ୍ୟ କୌଣସି ସୂତ୍ର ନାହିଁ। କିନ୍ତୁ ତଥାପି ଟ୍ରାପିଜିୟମର ଅନ୍ୟ କେତେକ ସୂତ୍ର କେବଳ ତ୍ରିଭୁଜର କ୍ଷେତ୍ରଫଳ ଉପରେ ନିର୍ଭର କରେ। ଦେଖ, ଗୋଟେ କୋଶ୍ଚିନ୍ କହୁଛି। ଏଇଟା ହେଲା ଟ୍ରାପିଜିୟମ। ଟ୍ରାପିଜିୟମର ଦୁଇଟି ସମାନ୍ତର ବାହୁ ଦେଇଛି, ଏ ସମାନ୍ତର ବାହୁ ଦେଇଛି, ଏ ସମାନ୍ତର ବାହୁ ଦେଇଛି, ଏ ଦେଇଛି, ବି ଦେଇଛି, କିନ୍ତୁ ଏଇ ବାହୁ ଦୁଇଟା ସମାନ ଅଛି, ଅନ୍ୟ ଅସମାନ୍ତର ବାହୁ ଦ୍ୱୟ ସମାନ ଅଛି। ସେ କ୍ଷେତ୍ରରେ କଣ ହବ? ଏଇ ସମାନ୍ତର ବାହୁ ଯୋଉଟା ଅଛି, ଅସମାନ୍ତର ବାହୁ ଯୋଉଟା ଅଛି, ଏଠି ସେଇଭଳି ଗୋଟେ ଅସମାନ୍ତର ବାହୁ କାଟ। ତ ଇଏ ଆସି ତ ସମାନ ହେଇଗଲା। ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା। ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଧର ମନେକର ଏଇ ବାହୁଟା ହେଲା 20 ସେଣ୍ଟିମିଟର, ଏ ର ମୂଲ୍ୟ ହେଲା 20 ସେଣ୍ଟିମିଟର। ଆଚ୍ଛା, ବି ର ମୂଲ୍ୟ ଯୋଉ ବି ଯୋଉ ବାହୁ ଅଛି, ବି ର ବାହୁ ହେଲା 32 ସେଣ୍ଟିମିଟର, 32 ସେଣ୍ଟିମିଟର। ସେତେବେଳେ ଆମେ କରିପାରିବା 32 ସେଣ୍ଟିମିଟର, ଏଇଟା 20, ଇଏ ମଧ୍ୟ 20, ଏଇଟା ହେଲା 12। ତାପରେ ଯଦି 12 ହେଲା, ଏଇ ସମାନ ବାହୁ ଅଛି 36 36 36 36, ଇଏ ବାହୁ ମଧ୍ୟ 36। ଏଇଟା ହେଲା ଏ ବି ସି ଡି, ଏଇଟା ଏକ୍ସ। ଏ ବି ଏକ୍ସ ତ୍ରିଭୁଜର ଏଟା ସମଦ୍ୱିବାହୁ ତ୍ରିଭୁଜ, ଏଟା 36 36, ଏଟା ହେଲା 12। ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କଲେ କୌଣସି ସୂତ୍ର ପ୍ରକୃତରେ ନାହିଁ। ଆର ସୂତ୍ର ଇଏ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ଇଏ ଗୋଟେ ସାମାନ୍ତରିକ କ୍ଷେତ୍ରଫଳ, ଦିଟା ମିଶିଲେ ଯାଇକି ଟ୍ରାପିଜିୟମର କ୍ଷେତ୍ରଫଳ ବାହାରିବ। ଯଦି ସେମିତି ନ କରିବ, ଏଇଟା ହେଲା ଏ ବି ଏକ୍ସ ସମ, ଏ ବି ଏକ୍ସ ହେଲା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ଆମେ ଉଚ୍ଚତା ନେବା। ଆମେ ସୂତ୍ର ଶିଖିଛୁ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନ ବାହୁର ବର୍ଗ ବିଯୋଗ ଅର୍ଦ୍ଧଭୂମିର ବର୍ଗର ବର୍ଗମୂଳ। ରୁଟ ଓଭର ଅଫ ସମାନ ବାହୁର ବର୍ଗ ବିଯୋଗ ଅର୍ଦ୍ଧଭୂମିର ବର୍ଗ। ତେଣୁ ତାର ଉଚ୍ଚ ସେଇ ସୂତ୍ର ପ୍ରୟୋଗ କରିବା, ଉଚ୍ଚତାର ସୂତ୍ର ପ୍ରୟୋଗ କରିବା। ଉଚ୍ଚତା ଇକ୍ୱାଲ ଟୁ ସମାନ ବାହୁର ବର୍ଗ ବିଯୋଗ ଅର୍ଦ୍ଧଭୂମିର ବର୍ଗର ବର୍ଗମୂଳ, ଅର୍ଦ୍ଧଭୂମିର ବର୍ଗର ବର୍ଗମୂଳ। ଏଇ ସୂତ୍ର ଆମେ ଆପ୍ଲାଏ କରିବା। ଆପ୍ଲାଏ କଲେ ଉଚ୍ଚତା ପାଇବା। ଉଚ୍ଚତା ପାଇଲେ ଏ ବାହୁ ହେଇଥିଲା ଏ, ଏ ବାହୁ ହେଇଥିଲା ବି, ବର୍ତ୍ତମାନ ଉଚ୍ଚତା ପାଇଲା ଏଚ୍। ତେଣୁ ଏ ବି ଏଚ୍ ପାଇଲା ପରେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା half into h into a plus b। ତା ଅର୍ଥ ହେଲା, ମୋର କହିବାର ତାତ୍ପର୍ଯ୍ୟ ହେଲା, ଟ୍ରାପିଜିୟମରେ ଏଇ ଜାଗାରେ ସ୍ୱତନ୍ତ୍ର କ୍ଷେତ୍ରଫଳ ନାହିଁ, ତାକୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କର ବା ତ୍ରିଭୁଜର ଉଚ୍ଚତା ବାହାର କର। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଛି, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବା ପାଇଁ ପଡିବ, ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାରିବ। ସେ କ୍ଷେତ୍ରରେ ତମେ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର ବାହୁ, ସମବାହୁ ତ୍ରିଭୁଜର ବାହୁ ସବୁ ଆମେ ଭଲ ଭାବରେ ପଢିବା ପାଇଁ ପଡିବ, ତାକୁ ମନେ ରଖିବା ପାଇଁ ପଡିବ। ଆକୁ ଯଦି ମନେ ରଖିବା, ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା କଷ୍ଟ ହେଇଯିବ। ସେଭଳି ଆଉ ଗୋଟେ କୋଶ୍ଚିନ୍ ଅଛି, ଆଉ ଗୋଟେ କୋଶ୍ଚିନ୍ ଅଛି। ଏଇଟା ହେଲା ସାମାନ୍ତରିକ ଗୋଟେ ଟ୍ରାପିଜିୟମ, ଗୋଟେ ଟ୍ରାପିଜିୟମ। ଟ୍ରାପିଜିୟମର ଦେଖ, ଏଇ ଏ ବି ସି ଡି ଟ୍ରାପିଜିୟମରେ ଏଇ ବାହୁଟା ହେଲା 12 ସେଣ୍ଟି, 20 ସେଣ୍ଟିମିଟର, ଆଉ ଗୋଟେ ସମାନ୍ତର ବାହୁ ହେଲା 32 ସେଣ୍ଟିମିଟର। ଆଚ୍ଛା, ତାପରେ 32 ସେଣ୍ଟିମିଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏଇ ବାହୁଟା ହେଲା, ଏଇ ବାହୁ ଅଛି 13 ସେଣ୍ଟିମିଟର, 13 ସେଣ୍ଟିମିଟର। ଏ ବାହୁ ଅଛି 5 ସେଣ୍ଟିମିଟର, ଏ ବାହୁ ଅଛି 5, ଇଏ ଅଛି 13। କେତେବେଳେ କେମିତି ଟ୍ରାପିଜିୟମର କ୍ଷେତ୍ର ବାହାରିବ? ଦେଖ, ଆକୁ ଆମେ ଯଦି ଏଇ ଚିତ୍ରକୁ ଲକ୍ଷ୍ୟ କଲେ, ଏଇଟା ଅଛି ଲମ୍ବ, ଏଇଟା ଅଛି ଲମ୍ବ, ଇଏ ହେଲା ସମକୋଣ ଅଛନ୍ତି। ତେଣୁ ଆକୁ ଏଇଠି ଯଦି ଗୋଟେ ଲମ୍ବ କାଟିବା, ତାହେଲେ ଏ ବି ଆଉ ଏକ୍ସ D ଏକ ଆୟତକ୍ଷେତ୍ର ହେଇଗଲା। ଏ ଦୁଇଟି, ଗୋଟିଏ ଆୟତକ୍ଷେତ୍ର ଆଉ ଗୋଟେ ସମକୋଣୀ ତ୍ରିଭୁଜ, ଦିଟାର କ୍ଷେତ୍ରଫଳ ମିଶିଲେ ହବ କଣ? ଟ୍ରାପିଜିୟମର କ୍ଷେତ୍ରଫଳ। କିନ୍ତୁ ଆ ଦେହରେ ସାମନ୍ତରିକ କ୍ଷେତ୍ର, ଏ ଯୋଉ ଆୟତ କ୍ଷେତ୍ରର ବାହୁ ଦରକାର, ଦୈର୍ଘ୍ୟ ପ୍ରସ୍ଥ। ସେଭଳି ସମକୋଣୀ ତ୍ରିଭୁଜର ପୁଣି ସମକୋଣ ସଂଲଗ୍ନ ବାହୁ ଦରକାର, କିନ୍ତୁ କର୍ଣ୍ଣ ଦେଇଛି। ଦେଖ, ଏଇଟା ହେଲା ଏଡି ହେଲା 20, ବିସି ହେଲା 32। ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା ଅଧିକ ଅଛି, ଏଇ ଅଧିକ, ଏଇଟା ହେଲା 20, ଏଟା ମଧ୍ୟ 20, ଏ ବିଏକ୍ସ ହେଲା 20, ଏକ୍ସ ସି ହେବ 32ରୁ 20 ବିଯୋଗ କଲେ ହେଲା 12 ସେଣ୍ଟିମିଟର। ବର୍ତ୍ତମାନ ଦେଖ, DXC ତ୍ରିଭୁଜରେ ଉଚ୍ଚତା DX equal to 13ର ବର୍ଗ ବିଯୋଗ 12ର ବର୍ଗ। ଏଇଟା ହେଲା 12, 12ର ବର୍ଗ ର ବର୍ଗମୂଳ। 13 ବର୍ଗ ହେଲା 169, 12 ବର୍ଗ ହେଲା 144, ତାର ବର୍ଗମୂଳ ଇକ୍ୱାଲ ଟୁ 25ର ବର୍ଗମୂଳ ଇକ୍ୱାଲ ଟୁ 5। ବର୍ତ୍ତମାନ ଆର ଦୈର୍ଘ୍ୟ ହେଲା 5। ଏବେ ଟ୍ରାପିଜିୟମର କ୍ଷେତ୍ରଫଳ ପାଇଁ ଆମେ ସମାନ୍ତର ବାହୁ 20, 32 ପାଇଛୁ, ଉଚ୍ଚତା ପାଇଲୁ 5, ଇଏ 5, ଇଏ ମଧ୍ୟ 5। ଏବେ ଟ୍ରାପିଜିୟମର କ୍ଷେତ୍ର ଭାଗ କରିପାରିବା, half into h into a plus b, ଏ ସୂତ୍ର ପକେଇଲେ ବାହାରିବ ସହଜରେ। ଏଇଭଳି ବିଭିନ୍ନ ଉପାୟରେ ଟ୍ରାପିଜିୟମର ଆମେ କ୍ଷେତ୍ରଫଳ ବାହାର କରାଯିବ। ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରାଯିବ, ସେ ସମଦ୍ୱିବାହୁ ତ୍ରିଭୁଜ ହେଇପାରେ ବା ଯଦି ସମାନ୍ତର ବାହୁ ଥିବ, ଉଚ୍ଚତା ଥିବ, ଏଟା ସହଜ। କିନ୍ତୁ ସେ କେବଳ ସିଧାସଳଖ କେବେ ଦବନି, ସେ ଦବ ସମକୋଣୀ ତ୍ରିଭୁଜ ବା ବିଷମ ବାହୁ ତ୍ରିଭୁଜ ବା ସମବାହୁ ତ୍ରିଭୁଜ, ଏଇ ସୂତ୍ର ମାନଙ୍କର ପ୍ରୟୋଗ କରିବା ପାଇଁ ଦବ। ତାକୁ ଲକ୍ଷ୍ୟ କରି ଆମେ ଆଗକୁ ଯିବା। ସମବାହୁ ତ୍ରିଭୁଜ ବି ଦେଇପାରେ ତା ଦେହରେ। ତାପରେ ସାମାନ୍ତରିକ ଏଇ ଯୋଉ ଟ୍ରାପିଜିୟମର କ୍ଷେତ୍ରଫଳ ଯୋଉ ବାହାର କଲେ, ହାଫ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି। ଆଉ ଗୋଟେ ଦ୍ୱିତୀୟ ସୂତ୍ର ହେଲା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖା ଇଣ୍ଟୁ ଉଚ୍ଚତା। ତାର ଆଉ ଗୋଟେ ବାହାରିବ, ଯଦି ଏଇଭଳି ଟ୍ରାପିଜିୟମର କ୍ଷେତ୍ର ବାହାର କରିବା ପାଇଁ ଏଇ ସମକୋଣୀ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଉପରେ ଡିପେଣ୍ଡ କରିବ। ତେଣୁ ଆମେ ଟ୍ରାପିଜିୟମର ଆଉ ଗୋଟେ ସୂତ୍ର ତମକୁ କହିନି, ରମ୍ବସର ବାହୁ ସୂତ୍ର ଅଛି ଇକ୍ୱାଲ ଟୁ ଏକମ କର୍ଣ୍ଣ ବାଇ 2 ର ବର୍ଗ ଯୋଗ ଦ୍ୱିତୀୟ କର୍ଣ୍ଣ ବାଇ 2 ର ଦ୍ୱିତୀୟ କର୍ଣ୍ଣ ବାଇ 2 ର ବର୍ଗର ବର୍ଗମୂଳ। ଏ ଗୋଟେ ସୂତ୍ର ଅଛି। ତ ରମ୍ବସର ଆମେ ଯେତେବେଳେ ବାହାର କରୁଛୁ କ୍ଷେତ୍ରଫଳ, ତାର ବାହୁ ସହିତ ସମ୍ପର୍କ ଅଛି, ତା ଚାରି ବାହୁ ସମାନ ଦେଖି। ତ ରମ୍ବସର ବାହୁ ବାହାର କଲେ, ଏଇ ଚାରି ବାହୁ ସମାନ ବାହାର କଲେ ରମ୍ବସର ଦୁଇଟି କର୍ଣ୍ଣ ଦତ୍ତ ଥିବ। ତ ରମ୍ବସର ଆଉ ଗୋଟେ ସୂତ୍ର ଅଛି, ରମ୍ବସର ପରିସୀମା ଇକ୍ୱାଲ ଟୁ 4 ଇଣ୍ଟୁ ବାହୁ, କାରଣ ଚାରି ବାହୁ ସମାନ। ସେଭଳି ଟ୍ରାପିଜିୟମର ପରିସୀମା ଇକ୍ୱାଲ ଟୁ ଟ୍ରାପିଜିୟମର ପରିସୀମା ଇକ୍ୱାଲ ଟୁ ବାହୁ ମାନଙ୍କର ସମଷ୍ଟି। କୌଣସି ଜିନିଷର ପରିସୀମା ବାହୁ ମାନଙ୍କର ସମଷ୍ଟି ବି ବୁଝା ପଡ଼ିବ, କାରଣ ଆର କୌଣସି ବାହୁ ସମାନ ନାହାନ୍ତି। ତେଣୁ ଏ ଟ୍ରାପିଜିୟମର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ଆଉ ସାମାନ୍ତରିକ କ୍ଷେତ୍ରଫଳ କେବଳ ତ୍ରିଭୁଜର କ୍ଷେତ୍ରଫଳ ଉପରେ ନିର୍ଭର କରେ। ତ୍ରିଭୁଜ କ୍ଷେତ୍ରଫଳକୁ ଭଲ ଭାବରେ ଶିଖିବ, ବୁଝିବ ଆଉ ଉତ୍ତର କରିବା ପାଇଁ ଯିବ। ଏବେ ମୁଁ ତମ ଏ ବିଷୟରେ ଗୋଟେ କୋଶ୍ଚିନ୍ ଆଲୋଚନା କରୁଛି। ଅସମାନ ବାହୁଦ୍ୱୟର ମଧ୍ୟ ଯୋଗ କରୁଥିବା ସରଳରେଖା 12 ମିଟର। ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା, ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା ଇକ୍ୱାଲ ଟୁ 12 ସେଣ୍ଟିମିଟର, 12 ମିଟର। ଏହାର ଉଚ୍ଚତା ଇକ୍ୱାଲ ଟୁ ଆମର ସୂତ୍ର ଥିଲା, ଗୋଟେ ସୂତ୍ର ଥିଲା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା ସରଳରେଖା ଇଣ୍ଟୁ ଉଚ୍ଚତା ଟ୍ରାପିଜିୟମର କ୍ଷେତ୍ରଫଳ। ଏହାର ଉଚ୍ଚତା ହେବ କ୍ଷେତ୍ରଫଳ ବାଇ ଅସମାନ୍ତର ବାହୁଦ୍ୱୟର ମଧ୍ୟ ଯୋଗ କରୁଥିବା ସରଳରେଖା। କ୍ଷେତ୍ରଫଳ ବାଇ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା ଇକ୍ୱାଲ ଟୁ 48 ବର୍ଗ ମିଟର ବାଇ 12 ଇକ୍ୱାଲ ଟୁ 4 ମିଟର। ଅତଏବ ଟ୍ରାପିଜିୟମର ଉଚ୍ଚତା ହେଲା 4 ମିଟର। ଇଏ ମଧ୍ୟ ଗୋଟେ ସୂତ୍ର ବାହାରିଲା। ସେଭଳି 13, ଏଟା ହେଲା 15। ଯଦି ଆମେ କୌଣସି ପ୍ରକାର ସମାନ୍ତର ବାହୁ ଅଛି କିନ୍ତୁ ଉଚ୍ଚତା ନାହିଁ, ଉଚ୍ଚତା ବାହାର କରିବା ପାଇଁ ପ୍ରଥମେ ଏଇ ଯୋଉ 15 ସେଣ୍ଟିମିଟର ଥିଲା, ଏଇଠି ଗୋଟେ 15 ସେଣ୍ଟିମିଟର କାଟ। ଏଇଟା ହେଲା ସମଦ୍ୱିବାହୁ ତ୍ରିଭୁଜ। ଇଏ 15, ଇଏ 15, ଇଏ ଯେତିକି 15 ଅଛି ସେ 15 ଏଠି କାଟିବ। ଏଇଟା ଅଛି 16, ଏଟାକୁ 16 ନେଇଗଲା ପରେ ଇଏ ରହିବ 40 ସେଣ୍ଟିମିଟର। ଦେଖ, ଇଏ ହେଲା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ଆମେ ଉଚ୍ଚତା ବାହାର କରିବା। ଉଚ୍ଚତା ବାହାର କରିବା। ଉଚ୍ଚତା ବାହାର କଲେ ସେଇଟା ହେଲା ଟ୍ରାପିଜିୟମର ଉଚ୍ଚତା। ତାପରେ ଆମେ ପକେଇ ପାରିବା ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଇଣ୍ଟୁ ଏ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି। ଉଚ୍ଚତା ବାହାର କରିବା ପାଇଁ, ସମଦ୍ୱିବାହୁ ତ୍ରିଭୁଜ ଉଚ୍ଚତା ବାହାର କରିବା ପାଇଁ ଏଇ ସୂତ୍ରକୁ ନେବା। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନ ବାହୁର ବର୍ଗ ବିଯୋଗ ଅର୍ଦ୍ଧଭୂମିର ବର୍ଗ, ଏଇ ଟାଇପର ବାହାର କରିବା। ଏଇଭଳି ବିଭିନ୍ନ ସୂତ୍ର ଅଛି। ତମେ ପରବର୍ତ୍ତୀ ସମୟରେ ଏ ସୂତ୍ରକୁ ପଢିବ ଆଉ ବୁଝିବ। ଯଦି ନ ଆସିବ, ମତେ ପ୍ରତ୍ୟେକ ଦିନ ଏ ପରୀକ୍ଷା ପର୍ଯ୍ୟନ୍ତ 4ଟାରୁ 5ଟା ଭିତରେ ମତେ ପ୍ରଶ୍ନ ପଚାରିବ, ତାର ମୁଁ ଉତ୍ତର ଦେବି। ଏଇ ଯୋଉ ଟ୍ରାପିଜିୟମ, ସାମାନ୍ତରିକ କ୍ଷେତ୍ର ଆଉ ରମ୍ବସ୍, ଏଇ ବିଷୟରେ ମୁଁ ତୁମକୁ ଉତ୍ତର ଦେବି। ଆଉ ଆଗାମୀ ଦିନ ତୁମର ପରୀକ୍ଷା ହବ। ଦୟାକରି ପରୀକ୍ଷା 14 ତାରିଖରୁ ଆରମ୍ଭ ହେବ, ହାଫ ପରୀକ୍ଷା। ଯୋଉ ବିଷୟ ପଢା ହେଇଛି ସେଇ ବିଷୟରେ ପରୀକ୍ଷାରେ ପଡିବ। ଯୋଉଟା ନ ଆସୁଛି, ମତେ ନେକ୍ସଟ ପରବର୍ତ୍ତୀ ସମୟରେ 4ଟାରୁ 5ଟା କି ରାତି 9ଟାରୁ 11ଟା ଭିତରେ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର କହିଦେବି, ମୋବାଇଲରେ ଡାଇରେକ୍ଟ ଉତ୍ତର କହିବି। ତେଣୁ ଆଜି ଏତିକି ରହିଲା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।